ବିସିସିଆଇକୁ ମିଳିଗଲା କୋହଲିଙ୍କ ଭଳି ଆଉ ଏକ ଖେଳାଳି। ଏବେ କୋହଲିଙ୍କୁ ବି ବିସିସିଆଇ ବିଦା କରିପାରେ। ଯେମିତି ପୂର୍ବରୁ ଧୋନିଙ୍କୁ ବାହାରିବା ପାଇଁ ବାଧ୍ୟ କରିଥିଲା ବିସିସିଆଇ। ଖାଲି ଧୋନି ନୁହନ୍ତି, ଗମ୍ଭୀରଙ୍କଠାରୁ ଆରମ୍ଭ କରି ଇରଫାନ ପଠାନଙ୍କୁ ମଧ୍ୟ ଦଳରୁ ଅବସର ନେବା ପାଇଁ ବାଧ୍ୟ କରିଥିଲା ବିସିସିଆଇ। ଆଉ ଏବେ ଆଗକୁ ବିରାଟ ଏବଂ ରୋହିତଙ୍କ ପାଳି ଆସିପାରେ। ଟି20 ବିଶ୍ୱକପ୍ରେ ବିରାଟ କୋହଲିଙ୍କ ଭଲ ଫର୍ମ ରହିଛି। କୋହଲି ସବୁଠାରୁ ଅଧିକ ରନ୍ କରିଥିବା ଏକମାତ୍ର ଖେଳାଳି ଥିଲେ। କିନ୍ତୁ ଟି20 ବିଶ୍ୱକପ୍ରେ ଦଳର ପ୍ରଦର୍ଶନ କିଛି ଭଲ ନଥିଲା। ସେମିଫାଇନାଲରେ ଇଂଲଣ୍ଡଠାରୁ ପରାସ୍ତ ହୋଇଥିଲା ଭାରତ। ଆଉ ଏବେ ୱାନ୍ଡେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ ଏବେ ବାଂଲାଦେଶକୁ ଏକ ବଡ଼ ୱାନ୍ଡେ ସିରିଜ୍ ଖେଳିବାକୁ ଯାଉଛି। ଏହି ୱାନ୍ଡେ ସିରିଜ୍ ରବିବାର ଡିସେମ୍ବର 4 ଠାରୁ ଆରମ୍ଭ ହେବାକୁ ଯାଉଛି। ଯଦି ଦେଖିବା, କୋହଲିଙ୍କ ଭଳି ବରିଷ୍ଠ ଖେଳାଳିମାନଙ୍କୁ ନ୍ୟୁଜିଲାଣ୍ଡ ସିରିଜ୍ରେ ଆରାମ ଦିଆଯାଇଥିଲା। ତେବେ ଜୁଲାଇ 2022 ପରେ କୋହଲି ୱାନ୍ଡେ ଖେଳିବାକୁ ଯାଉଛନ୍ତି। ଯଦି ଦେଖିବା, ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜ୍ରେ କୋହଲିଙ୍କ ରିପ୍ଲେସ୍ କୁହାଯାଉଥିବା ଶ୍ରେୟସ ଆୟରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେ ୱାନ୍ଡେ ସିରିଜ୍ରେ ସବୁ ମ୍ୟାଚ୍ରେ 50ରୁ ଅଧିକ ରନ୍ କରିଥିବା ନଜର ଆସିଛନ୍ତି। ତେବେ ଆସନ୍ତା ବର୍ଷ ଭାରତରେ ହେବାକୁ ଯାଉଛି ୱାନ୍ଡେ ବିଶ୍ୱକପ୍। ସବୁଠାରୁ ବଡ଼ କଥା ହେଉଛି, ଭାରତ 2011 ପରେ କୌଣସି ଫର୍ମାଟ୍ରେ ବିଶ୍ୱକପ୍ ଜିତିପାରିନାହିଁ। 27 ବର୍ଷୀୟ ଶ୍ରେୟସ ଆୟର 32ଟି ମ୍ୟାଚ୍ ଖେଳି 1428 ରନ୍ କରିଛନ୍ତି। ଏହାରି ଭିତରେ ସେ ଦୁଇଟି ଶତକ ଏବଂ 13ଟି ଅର୍ଦ୍ଧଶତକ ଲଗାଇଛନ୍ତି। ଏହାସହ 15 ଥର 50ରୁ ଅଧିକ ରନ୍ କରିଛନ୍ତି ଶ୍ରେୟସ। ଶ୍ରେୟସଙ୍କର ସର୍ବଶ୍ରେଷ୍ଠ ରନ୍ ରହିଛି 113 ରନ୍। ଯଦି ଆମେ ଆୟରଙ୍କର ଶେଷ 9 ୱାନ୍ଡେକୁ ଦେଖିବା, ତେବେ 6ଟି ମ୍ୟାଚ୍ରେ ସେ 50ରୁ ଅଧିକ ରନ୍ କରିଛନ୍ତି। ଏହାରି ଭିତରେ ଗୋଟିଏ ଶତକ ମଧ୍ୟ ସାମିଲ ରହିଛି। ଗତ ନ୍ୟୁଜିଲାଣ୍ଡ ସିରିଜ୍ରେ ଶ୍ରେୟସ ଦୁଇଥର ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମ ମ୍ୟାଚ୍ରେ 80 ରନ୍ କରିଥିବା ବେଳେ ତୃତୀୟ ମ୍ୟାଚ୍ରେ କରିଥିଲେ 49 run. Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।